11ଟା ବେଳେ ମେସିନ୍ ବନ୍ଦ କରିକି ଗଲୁ, ମାନେ ରୁମ୍ରେ ଖାଇ ପିଇକି ସେ ଶୋଇଲେ, ମୁଁ ଗଲି ଘରକୁ। 2:40ରେ ଫୋନ୍ କଲେ ଯେ ମେସିନ୍ରେ ନିଆଁ ଲାଗିଯାଇଛି। ଆଉ ସେ ଦେଖିଲା ବେଳକୁ ମେସିନ୍, ଟ୍ରାକ୍ଟର ସବୁ ଜଳୁଛି। ତାପରେ ଟ୍ରାକ୍ଟର ଦୁଇଟାକୁ ଆମେ ପାଣି ଆଣିକି ଲିଭେଇକି ତାକୁ ସେଭ୍ କରିଦେଲୁ, ମେସିନ୍କୁ ପାରିଲୁନୁ। ଆଉ ତାପରେ ଦମକଳ ବାହିନୀକୁ ଫୋନ୍ କରାହେଲା, ସେ ଆସି ନିଆଁକୁ ଆୟତ୍ତ କଲେ। ଆଉ
କେମିତି କ'ଣ ଭାବୁଛନ୍ତି, ନିଆଁ କେମିତି କ'ଣ ଲାଗିଛି?
ଲଗେଇଛନ୍ତି ଆଉ।
କୌଣସି ଦୁର୍ବୁତ୍ତ ଲଗେଇ?
ହଁ, ଦୁର୍ବୁତ୍ତ ଲଗେଇଛନ୍ତି। ଚପଲ ଥିଲା, ଚପଲ ଆଣିକି ପେଟ୍ରୋଲ ସହିତ ଇଏ କରିକି ଲଗେଇଛନ୍ତି। ଆଉ ବାହାରେ ଥିଲା, ରୁମ୍ ବାହାରେ ସବୁ।
ଚପଲ କୋଉଠି ରଖିଥିଲେ? ହଁ, ମାନେ ସେ ଚପଲ କେମିତି କ'ଣ ଚକା ତଳେ ରଖିଥିଲେ?
ହଁ, ଚକା ତଳେ ରଖି ପେଟ୍ରୋଲ ଢାଳି ଲଗେଇଛନ୍ତି। ଆଉ
କିଏ ଲଗେଇଛି ବୋଲି ଭାବୁଛନ୍ତି? କ'ଣ କୌଣସି
ଦୁର୍ବୁତ୍ତ ଲଗେଇଛନ୍ତି।
କି ନା କୌଣସି ଶତ୍ରୁତାକୁ ନେଇ ଏମିତି ଲଗେଇଛନ୍ତି?
ସେଇ ଚାନ୍ଦା ଚପଟ ପାଇଁ ଏମିତି ହେଇଛି ଆଉ।
ଆପଣ କୌଣସି କିଏ ଆସି ଚାନ୍ଦା ଚପଟ ମାଗିଥିଲେ କି?
ସିଏ ଏମିତି ମାନେ ଗାଳି ଗୁଲଜ କରନ୍ତି, ମାଗନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ବାବୁ ଆସିଲା ପରେ ଯାହା ହେବ ଆଉ।
ଆମେ ସେ ଘରେ ଶୋଇଥିଲୁ ଆଉ କ୍ୟାମ୍ପ ଘରେ। ଏଠି ଗୋଟେ ଶବ୍ଦ ହେଲା। ଉଠିକି ଆସିଲା ବେଳକୁ ଏକାଥରେ ତିନିଟା ଜାଗାରେ ନିଆଁ ଲାଗିଛି, ଦୁଇଟା ଟ୍ରାକ୍ଟର ଆଉ ଏ ମେସିନ୍।
କେମିତି କ'ଣ ଲାଗିଛି ବୋଲି ଭାବୁଛନ୍ତି?
ଆମେ ଭାବୁଛୁ କିଏ ଲଗେଇ ଦେଇଛୁ।
ଆପଣ କୋଉଠି ପାଖରେ ଶୋଇଥିଲେ, ଏଇ ଘରେ ପାଖରେ?
ହଁ, ଏଇ ଘରେ, କ୍ୟାମ୍ପ ଘରେ ଶୋଇଥିଲୁ।
ହଁ, କେମିତି ଜାଣିଲେ କେମିତି?
ଗୋଟେ ଶବ୍ଦ ହେଲା, ଉଠିକି ଆସିଲା ବେଳକୁ ତିନି ଜାଗା ନିଆଁ ଲାଗି ସାରିଛି, ମେସିନ୍ ଆଉ ଦୁଇଟା ଟ୍ରାକ୍ଟର।
କେମିତି କ'ଣ କଲ? କେତେ ରାତି କେତେ ହବ?
ରାତି 2:30ରୁ 3ଟା ଭିତରେ।
ଆଉ କେମିତି କ'ଣ ତାକୁ ନିଆଁ?
ଯେଉଁ ପାଣି ଥିଲା ଆଉ ଯେ ମେସିନ୍ ଉପରେ ଢାଳିଲୁ ପାଣି, ଏଟା ଅଧିକ ଜଳିଲା। ଆଉ ଏ ଟାୟାର ଉପରେ ଆଣି ସେ ଟ୍ୟୁବୱେଲ୍ରୁ ମାରିକି ଢାଳିକି ଟାୟାର ଦୁଇଟା ଚକକୁ ବଞ୍ଚେଇ ଦେଇଛୁ ଆଉ।
ଆପଣ କେତେ କେବଳ ଆପଣ କର୍ମଚାରୀ ଥିଲେ କି ନା ଗ୍ରାମବାସୀ ସହଯୋଗ ଥିଲା?
ଆମର ଚାରିଜଣ କର୍ମଚାରୀ ଥିଲୁ।
ଚାରିଜଣ ନିଆଁକୁ ଆୟତ୍ତ କଲ?
ଆଜ୍ଞା, ନା, ନିଆଁକୁ ଆୟତ୍ତ କଲା ପରେ ଆମେ ଦମକଳ ବାହିନୀକୁ ଫୋନ୍ କଲୁ ଆଉ।
ଦମକଳ ଆସି ପହଞ୍ଚିଥିଲା?
ଆଜ୍ଞା।
ଦମକଳ ପହଞ୍ଚିଲା ପରେ ଆପଣ ନିଆଁକୁ ଆୟତ୍ତ କରିଥିଲେ?
ହଁ।
ଇଏ କେତେ ଟଙ୍କାର ଇଏ ଆନୁମାନିକ କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
ମୁଁ ଆଉ ଜାଣିଛି ନା କେତେ ଟଙ୍କା ହେବ।
ଆପଣ କ'ଣ କରନ୍ତି?
ମୁଁ ଏଠି କାମ ଟିକେ ବୁଝାବୁଝି କରେ ଆଉ।
ସୁପରଭାଇଜର?
ସୁପରଭାଇଜର ନୁହେଁ, ସୁପରଭାଇଜର ଭଳିଆ ଆଉ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।